ଆଉ ଆଜିଠୁ ଷ୍ଟାର୍ଟ ହେଲା ଆଉ ଗୋଟେ ନୂଆ ଅଧ୍ୟାୟ। କାହିଁକି
ତା ସହିତ ଏଠି ଆମର ସବୁ ସେଟଅପ୍ ଲାଗିଛି, ଆମେ କଥା ହେବା।
ତାକି ଆମେ ତାଙ୍କ ଗୋଟେ ଜର୍ଣ୍ଣିର ପାର୍ଟ ହେଇପାରିବୁ, କାହିଁକିନା ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କାହା ଗୋଟେ ଜର୍ଣ୍ଣିର ଗୋଟେ ପାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନଙ୍କୁ ଯେମିତି ମୁଁ କାଲିର ବ୍ଲଗ୍ସରେ କହିଥିଲି, ସକାଳୁ ସକାଳୁ ଯିବା ମନ୍ଦିରରେ, ଗାଡ଼ି ପୂଜା କରିବା, ତାପରେ ଆମେ ଡ୍ୟୁଟିରେ ଜଏନ୍ ହେବା। ତ ମୁଁ ରେଡ଼ି ହେଇଛି ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ବର୍ତ୍ତମାନ ବି ସକାଳୁ ସକାଳୁ ଟିକେ ଧୋଇ ଦେଇଛି ଆଉ ଯିବା। ଏଇ ପାଖରେ ସନ୍ତୋଷୀ ମା ମନ୍ଦିର ଅଛି, ସନ୍ତୋଷୀ ମା ମନ୍ଦିରରେ ଟିକେ ଗାଡ଼ିକୁ ପୂଜା କରିବା, ତାପରେ ଆମର ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ତ କାହିଁକିନା ୱିଥାଉଟ୍ ଗାଡ଼ି ପୂଜା କରି ଚଲାଇବାଟା ମାନେ ଭଲ ଲାଗିବନି ଚଲାଇବା ପାଇଁ, ଯେହେତୁ ଆମେ ଦଶହରାରେ ବି ଗାଡ଼ି ପୂଜା କରିନଥିଲେ। ତା ସହିତ ଆଜି ଏବେ ଗାଡ଼ି ବହୁତ ଦିନ ପରେ ଆମ ପାଖକୁ ଆସିଛି, ତ ତାକୁ ଟିକେ ପୂଜା କରିବା। ଗାଡ଼ି ଧୁଆ ଧୁଇ ସରିଯାଇଛି, ଯିବା ମନ୍ଦିରକୁ। ମନ୍ଦିରକୁ ଗଲା ପରେ ସେଠି ପୂଜା କରିବା। ପୂଜା କଲା ପରେ ଆମର ଆଜିର ଦିନର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଷ୍ଟାର୍ଟ କରିବା ଗାଡ଼ି ଆଉ ବାହାରିବା। କ'ଣ ଗାଡ଼ି ଷ୍ଟାର୍ଟ ହେଉନି ସକାଳୁ ସକାଳୁ? ଭାଇ, କିକ୍ ମାରିବାକୁ ପଡ଼ିବ। ଭାଇ, କ'ଣ କହିବି, ଏଇଆ ହିଁ ପ୍ରୋବ୍ଲେମ୍। ଏଇ ଲାଇଟ୍ଟା ଆଉ ଏଇ ଲାଇଟ୍ଟା ଦେଖନ୍ତୁ, ମୁଁ ଚାବି ବନ୍ଦ କଲା ପରେ ବି ଜଳିକି ରହୁଛି। ଦେଖନ୍ତୁ, ଏବେ ବନ୍ଦ ହେଇଗଲା। ଦେଖନ୍ତୁ, ଅନ୍ କଲି, ଏବେ ବନ୍ଦ ହେଇଗଲା। ବଟ୍ ଏବେ ଏଇଟା ହିଁ ଜଳିକି ରହିଥାଉଛି ବେଳେବେଳେ, ଯେଉଁଥିପାଇଁ କାଲି ମୁଁ ତାଙ୍କୁ କହିଥିଲି ଗାଡ଼ି ଆଣିଲା ପୂର୍ବରୁ। ଗାଡ଼ି ମୁଁ ଧୋଇଛି ମାନେ କ'ଣ, ଗାଡ଼ି ଖାଲି ପାଣି ଛିଞ୍ଚିଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଧୋଇଦେଲା ପରେ ଗାଡ଼ି ଏମିତି ହେଇଗଲା। ଗାଡ଼ି ଧୋଇନି, କିନ୍ତୁ ଷ୍ଟାର୍ଟ ହେଉନି। ଫାଷ୍ଟ ଟିକେ ଗାଡ଼ି ଗଡ଼େଇ ଗଡ଼େଇ ନେଇଯିବା, ମନ୍ଦିରରେ ପୂଜା କରିଦେବା, ତାପରେ କେଉଁ କଥା। ବହୁତ କିକ୍ ମାରିଲି, ବହୁତ କିକ୍ ମାରୁଛି, କିନ୍ତୁ ଗାଡ଼ି ଟୋଟାଲ୍ ଷ୍ଟାର୍ଟ ହେଉନି। ସକାଳୁ ସକାଳୁ ମାନେ କେତେ ଖୁସିରେ ବାହାରିଥିଲି, କିନ୍ତୁ ସେଇଟା ହେଲାନି। ପୂଜା ହେଇଗଲା। ବର୍ତ୍ତମାନ ଖାଲି ଗୋଟେ କଥା, ଗାଡ଼ି ଷ୍ଟାର୍ଟ ହେଉନି, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ବଟ୍ ସେଟା ଆମେ ସୋରୁମ୍ ବାଲା ସହିତ କଥା ହେବା, ଯେହେତୁ ସକାଳୁ ସକାଳୁ ସୋରୁମ୍ ଖୋଲି ନଥାଏ, ତ ସେମାନଙ୍କ ସହିତ ଆମେ କଣ୍ଟାକ୍ଟ କରିବା। ତା ପୂର୍ବରୁ ଏବେ ଯିବା ରୁମ୍କୁ, କାହିଁକିନା ଗାଡ଼ି ଯଦି ଷ୍ଟାର୍ଟ ହେଇଗଲା ଦେନ୍ ଓକେ, ଯଦି ଷ୍ଟାର୍ଟ ନ ହେଉଛି ତାହେଲେ ଆମକୁ ପୁଣି ଥରେ ଗଡ଼େଇ ଗଡ଼େଇ ଧରିକି ଯିବା ପାଇଁ ପଡ଼ିବ। ଯେମିତି ଭାଇମାନେ, ଗୋଟେ କଥା ଖୁସି ଲାଗୁଛି, ଯାହା ହଉ TVS showroom ବାଲା ମୁଁ ଫୋନ୍ କରିଥିଲି, ମୁଁ କହିଲି ମୁଁ ଯିବି, ନହେଲେ ଆପଣ ଟିକେ ଆସନ୍ତୁ। ତ ସେ ଗୋଟେ କଲ୍ରେ ମୋତେ କହିଲେ, ହଉ ମୁଁ ଆସୁଛି, ଆପଣ ଅପେକ୍ଷା କରିଥାନ୍ତୁ। ତ ମୁଁ ଏବେ ରାସ୍ତା ସାଇଡ଼୍ରେ ଅଛି, ତ ସେ ଆସିଲେ ମୋ ଗାଡ଼ି ଏଠି ଠିକ୍ କରିଦେବେ। ଯଦି ଏଠି ଠିକ୍ ହେଇଗଲା ଦେନ୍ ଓକେ, ନହେଲେ ଦୁଇ ଜଣ ଯାକ ମିଶିକିରି ଆମେ ଧରିକି ଯିବୁ ସୋରୁମ୍କୁ। ତ ମୁଁ ଏଠି ଅପେକ୍ଷା କରିଛି ରୋଡ଼ ସାଇଡ଼୍ରେ, ଭାଇ ଯେତେବେଳେ ଆସିବେ ଦେଖିବା ଗାଡ଼ି ଏଇଟା ଆମର ଏଠି ଷ୍ଟାର୍ଟ ହେଇପାରୁଛି ନା ନାହିଁ। ତ ଭାଇ ଆମର ଦେଖୁଛନ୍ତି, ଦେଖିବା ଷ୍ଟାର୍ଟ ହେଇପାରୁଛି ନା ନାହିଁ। ହର୍ନ ତ ବାଜୁଛି, ଇଣ୍ଡିକେଟର ବି ଜଳୁଛି, ହର୍ନ ବି ବାଜୁଛି। ଚାବିଟା ପଡ଼ିଗଲା, ସେଇଠି ଥିଲା। ଭାଇ ମଧ୍ୟ କିକ୍ ମାରୁଛନ୍ତି, ଦେଖିବା ଗାଡ଼ି ଷ୍ଟାର୍ଟ ହେଇପାରୁଛି ନା ନାହିଁ। ବହୁତ ଚେଷ୍ଟା କଲା ପରେ ବି ଟୋଟାଲ୍ ଷ୍ଟାର୍ଟ ହେଉନି। ପେଟ୍ରୋଲ ଅଛି, ପେଟ୍ରୋଲ ପୁରା ଫୁଲ୍ ଅଛି, ମୁଁ କାଲି ପକେଇଛି ପେଟ୍ରୋଲ। ପେଟ୍ରୋଲ ତ ଗାଇସ୍ କାଲି ପକେଇଛି, ଆଉ ଯଦି ପେଟ୍ରୋଲ ନଥିବ ତ କ'ଣ କହିବି। ଯାହା ହଉ ଖୁସି ଲାଗିଲା ଭାଇ ଆସିଛନ୍ତି। ଦେଖିବା ଆମର ଏଇଠି ହେଇପାରୁଛି ନା ନାହିଁ। ବର୍ତ୍ତମାନ ଆମେ ଗାଡ଼ି ଧରିକି ଯିବା ପାଇଁ ପଡ଼ିବ, ଏଠି ତ ଟୋଟାଲ୍ ଷ୍ଟାର୍ଟ ଯେହେତୁ ହେଉନି। ତ ଭାଇ କହିଲେ ମୁଁ ପଛଆଡ଼ୁ ଠେଲା ଲଗେଇଦେବି, ଧରିକି ପଳେଇ ଯିବା କଥା। ମୁଁ କହିଲି ହଉ ଠିକ୍ ଅଛି, ଯାହା ହଉ ଧନ୍ୟବାଦ, thank you. ଭାଇମାନେ ଏତେ ହେଲ୍ପ କରୁଛନ୍ତି ପଛରେ ଯେଉଁ ଯେମିତିକି ଭାଇକି ଆପଣ ଦେଖିପାରୁଥିବେ। ମୁଁ ସେଇଥିପାଇଁ କହିଲି ନା, ମାନେ ଏଇଟା ଗୋଟେ ଖୁସି ଲାଗିଲା, ଏଇ କଥାଟା ମୋତେ ସବୁବେଳେ ଖୁସି ଲାଗିଲା କି ହେଲ୍ପ କରୁଛନ୍ତି।
ନହେଲେ ମୋତେ ଏତେ ଦୂର ଗଡ଼େଇ ଗଡ଼େଇ ଧରିକି ଯିବା ପାଇଁ ପଡ଼ିଥାନ୍ତା। ଫାଇନାଲି ଗାଇସ୍, ଆସି ପହଞ୍ଚିଗଲି ଜ୍ୟୋତି ମୋଟର୍ସ ପାଖରେ। ଆଉ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ତ ମୁଁ ଏ ଭିତରକୁ ଗାଡ଼ି ନେଇଯାଉଛି ଭିତରକୁ ବର୍ତ୍ତମାନ। ତା ସହିତ ଗାଡ଼ିର ଆଉ ଗୋଟେ କେଉଁଟା ଗୋଟେ ଢକ୍ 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 ହେଉଛି କି ଜଣାପଡ଼ୁନି। ସେଇଟା ମୋତେ ଲାଗୁଛି ଏଇ ଯେଉଁ କାଚଟା ବାଜିଲେ କାଚଟା ଢକ୍ ଢକ୍ ହେଉଛି କି କ'ଣ, ଦେଖିବା ସେଇଟା। ଏବେ ମୁଁ ଆସି ପହଞ୍ଚି ଯାଇଛି ସୋରୁମ୍ରେ। ଆଉ ଜବ୍ କାର୍ଡ଼ କରିବା ପାଇଁ କହିଲେ, ତ ମୁଁ ଏଠି ତାଙ୍କର ସେଠି ସିଗ୍ନେଚର୍ କରିଦେଇଛି। ବାକି ଜବ୍ କାର୍ଡ଼ ପାଇଁ ନମ୍ବର ଦେଇଦେଇଛି, ଯେଉଁଥିରେ କି ସେମାନେ ଏଠି ଗୋଟେ ଷ୍ଟିକର୍ ଲଗେଇଛନ୍ତି। ଦେଖନ୍ତୁ, ଏଇ ନମ୍ବରରେ ଜବ୍ କାର୍ଡ଼ ହେବ, ତାପରେ ଯାଇକି ଗାଡ଼ିକୁ ଭିତରକୁ ନେବେ। ଆଉ କେତେ ସମୟ ବର୍ବାଦ ହେବ, ଆଉ ମୁଁ ଆପଣଙ୍କୁ କ'ଣ କହିବି। ଏଇ ଲାଇଟ୍ଟା ଆପଣ ଦେଖିପାରୁଥିବେ, ଏଇ ଲାଇଟ୍ଟା ଅପ୍ ଡାଉନ୍ ହେଉଛି। ଦେଖନ୍ତୁ, ମୁଁ ଚାବି ବାହାର କରିଦେଇଛି। ଚାବି ବାହାର କଲା ପରେ ବି ଏଇ ଲାଇଟ୍ଟା ଅନ୍ ହେଉଛି। ଦେଖନ୍ତୁ, ଅନ୍ ଅଫ୍ ଅନ୍ ଅଫ୍ ଖାଲି ହେଉଛି। ଇଣ୍ଡିକେଟର୍ ଦେଲେ ଦେଖିବା ଜଳୁଛି ନା ନାହିଁ। ଇଣ୍ଡିକେଟର୍ ନାହିଁ, ଜଳୁନି। ସେ ଯେଉଁ ବଜରର ସାଉଣ୍ଡଟା ଟିକେ ଟିକେ ସାଉଣ୍ଡ ହେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ଅନ୍ ଅଛି। ଏଇଟା ମୁଁ ଅନ୍ ଯଦି କରିବି, ଅନ୍ କଲେ ଖାଲି ଷ୍ଟାଣ୍ଡ ଲାଇଟ୍ଟା ଜଳୁଛି। ବେଳେବେଳେ ଏଇ ଷ୍ଟାଣ୍ଡ ଲାଇଟ୍ଟା ଦେଖନ୍ତୁ, ଏବେ ବି ଷ୍ଟାଣ୍ଡ ଲାଇଟ୍ଟା ଜଳୁଛି। ଦେଖନ୍ତୁ, ତା ସେ ଜଳୁଛି, ତା ସେ ଲିଭିଯିବ, ତା ସେ ଜଳୁଛି, କିନ୍ତୁ ଏଇ ଲାଇଟ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ହିଁ ରହୁଛି। ଦେଖାଯାଉ। ବର୍ତ୍ତମାନ ଗାଡ଼ି ଆମର ସର୍ଭିସିଂ ପାଇଁ ଦେଇଦେଇଛନ୍ତି। ଭାଇ ମିଟର ବକ୍ସ ଲଗେଇ ଚେକ୍ କରୁଛନ୍ତି। ଆଉ ମୋର ବର୍ତ୍ତମାନ ଗୋଟେ ପୋଡ଼କାଷ୍ଟ ବି ଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ସେ ପୋଡ଼କାଷ୍ଟ ପାଇଁ ମୋତେ ଯିବାର ଥିଲା, କିନ୍ତୁ ଗାଡ଼ିର ପ୍ରୋବ୍ଲେମ୍ ପାଇଁ ତ ଆମେ ଯାଇ ହେଉନି। ଦେଖିବା, ଗାଡ଼ି ଜଲ୍ଦି ଠିକ୍ ହେଇଗଲେ ଆମେ ଏଠୁ ବାହାରିବା। ଆଉ ଗାଡ଼ିର ସବୁ ପାର୍ଟସ୍ ବର୍ତ୍ତମାନ ଖୋଲା ହେଇଛି ଆଉ ମିଟର ବି ଲାଗିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ମିଟର ଲାଗିଛି ଏଇଥିପାଇଁ କି ଇଞ୍ଜିନ୍ ଲାଇଟ୍ଟା ଯେହେତୁ ଇଣ୍ଡିକେଟ୍ କରୁଥିଲା, ତ ସେଥିପାଇଁ ମିଟର ଲଗେଇଛନ୍ତି ଆଉ ଚେକ୍ କରାହେଉଛି। ଯାହା ହଉ, ଭାଇ ଆମର ଟିକେ ଜଲ୍ଦି କରିଦେଲେ ବହୁତ ବେଟର୍ ହେବ। ଭାଇ ଏଠି କରୁଛନ୍ତି କାମ। ତ ଆମେ ଦେଖିବା ଗାଡ଼ି କେତେ ସମୟ ଭିତରେ ଠିକ୍ ହେଇପାରୁଛି।
ଗାଇସ୍, ବର୍ତ୍ତମାନ ଆମେ ଦେଇଦେଇଛନ୍ତି ଗାଡ଼ିକି ସୋରୁମ୍ରେ, ଆଉ ଗାଡ଼ି ଠିକ୍ ହେବା ପାଇଁ ବହୁତ ସମୟ ଲାଗିବ। ତ ମୋର ଗୋଟେ ପୋଡ଼କାଷ୍ଟ ଥିଲା, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓସରେ କହିଥିଲି କି ଗାଁରେ ଥିଲାବେଳେ ମୋତେ ବହୁତ ସାରା ଭାଇମାନଙ୍କର କଲ୍ ଆସିଥିଲା, ଆଉ ବହୁତ ମାନେ ସାର୍ମାନଙ୍କର ବି କଲ୍ ଆସିଥିଲା ଗୋଟେ ପୋଡ଼କାଷ୍ଟ କରିବା ପାଇଁ। ଆଉ ଦୁଇ ତିନିଟା ବି ପୋଡ଼କାଷ୍ଟ ବାକି ଅଛି, ଯେଉଁଟାକି ମୁଁ ଆଗକୁ ରିଭିଲ୍ କରିଦେବି। ତ ଆଜି ଗୋଟେ ପୋଡ଼କାଷ୍ଟ କରିବା ପାଇଁ ଯାଉଛି। ତ ଏବେ ଯିବା ପୂର୍ବରୁ ଗାଡ଼ିରେ ଯିବି ବୋଲି ମୁଁ ଭାବୁଥିଲି, ବାଇକ୍ ଫାଇକ୍ ସବୁ ଧରିକି ଆସିଥିଲି, କିନ୍ତୁ ଆପଣ ତ ଦେଖିଲେ ଗାଡ଼ି ମାନେ ଯେତିକି ଆଶା ନେଇକି ଆସିଥିଲେ ସେଟା ହେଲାନି। ଆଉ ମ୍ୟାଡ଼ାମଙ୍କ ଯେଉଁ TVS ସୋରୁମ୍ର ଯେଉଁ ମ୍ୟାନେଜର ନା ମ୍ୟାଡ଼ାମ୍ କେହି ଜଣେ ଅଛନ୍ତି, ସେମାନେ ବହୁତ ହେଲ୍ପ କଲେ ଆଉ ଗାଡ଼ିକୁ ମାନେ ଲଗେଇ ଦେଇଛନ୍ତି କାମରେ। ତ ସେ କାମ ସରିବା ପାଇଁ ବହୁତ ଟାଇମ୍ ଲାଗିବ, ଯେହେତୁ ୱାରିଂ କାମ, ତ ସେଥିପାଇଁ ମୋତେ କହିଲେ ଟିକେ ଟାଇମ୍ ଲାଗିବ। ତ ମୁଁ ଭାବୁଛି ସେତିକି ଟାଇମ୍ ଭିତରେ ମୋତେ ବସ୍ରେ ଯିବା ପାଇଁ ପଡ଼ିବ ଟିକେ ଇଣ୍ଟରଭ୍ୟୁ ଦେବା ପାଇଁ, କାହିଁକିନା ସେଇଟା ବି ମୁଁ ଯେହେତୁ ଏଠି ରହିଲେ ବେକାରରେ ଟାଇମ୍ ୱେଷ୍ଟ ହେବ, ତ ସେଇଥିପାଇଁ ଏଇ ସମୟ ଭିତରେ ମୋର ଦୁଇଟା ଯାକ କାମ ହେଇଯିବ। ତ ଚାଲନ୍ତୁ ଯିବା, ବସ୍ରେ ଯିବା ଆଉ ସେଇ ପୋଡ଼କାଷ୍ଟ ପାଇଁ ଦେଖିବା କେମିତି କ'ଣ ରହୁଛି ଆଜିର ଇଣ୍ଟରଭ୍ୟୁ।
ଯେମିତିକି ମୁଁ ଆପଣଙ୍କୁ କହିଥିଲି ଗୋଟେ ପୋଡ଼କାଷ୍ଟ ଯାଉଛି, ଆଉ ସେଇ ପୋଡ଼କାଷ୍ଟର ନାଁ ଆମର ତ ଭାଇ ରିଭିଲ୍ କରିବେ, ବଟ୍ ମୁଁ ଆସି ପହଞ୍ଚିଗଲି ଷ୍ଟୁଡ଼ିଓରେ। ତ ଯେଉଁଟାକି ଆମର ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆମର ସବୁ ସେଟଅପ୍ ଚାଲିଛି, କ୍ୟାମେରା ସେଟଅପ୍, ଯେଉଁଥିରେ କି ଆମେ ଏବେ ପୋଡ଼କାଷ୍ଟ ପାଇଁ ବସିବା ଆମର ଷ୍ଟୁଡ଼ିଓରେ। ବଟ୍ ଆଜି ବହୁତ ଖୁସି ଲାଗୁଛି କି ଆମକୁ ମାନେ ଗୋଟେ ଡେଲିଭରି ବୟକୁ ବି ମାନେ ଇନଭାଇଟ୍ କରିଛନ୍ତି ସାର୍ ମାନେ, ତ ସେଥିପାଇଁ ବହୁତ ଧନ୍ୟବାଦ ଦେବା। ଆମେ ସାର୍ମାନଙ୍କ ସହିତ ବି ଏଠି ଟିକେ କଥା ହେବା। ତା ସହିତ ଏଠି ଆମର ସବୁ ସେଟଅପ୍ ଲାଗିଛି, ଆମେ କଥା ହେବା। ତ ଏଠି ଆମର ସାର୍ ଅଛନ୍ତି। ସାର୍ ନମସ୍କାର।
ନମସ୍କାର ଦେବ ଭାଇ।
ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନେମ୍ ହେଲା ନିରାକାର ଆଉ ପଡ଼କାଷ୍ଟ ନେମ୍ ହେଉଛି ହେଲା ପଡ଼କାଷ୍ଟ ୱିଥ୍ ନିରାକାର। ତ ଆମେ ଏଇଟା ଚାହୁଁଥିଲୁ କି ଦେବ ଭାଇ ଆସନ୍ତୁ ଆଜ୍ ଏ ଗେଷ୍ଟ, ନା କି ସେ ଆଜ୍ ଏ ହିସାବରେ, ଆଜ୍ ଏ ଗେଷ୍ଟ ଆସିକି ତାଙ୍କ ଯେଉଁ ଗୋଟେ ଇଚ୍ଛା ଅଛି କି ଗୋଟେ ଏମ୍ବିସନ୍ ହେଲା ଆପଣଙ୍କ ଟାର୍ଗେଟ୍ କରନ୍ତି, ସିଏ ସବୁ ଜିନିଷ ସେୟାର କରନ୍ତୁ। ତ ଆମେ ତାଙ୍କୁ ଡାକିଛୁ ଆଉ it's a honour. ଆଉ ଆଗକୁ ତ ବହୁତ ସାରା କଥା ହେବା। ଦେନ୍ କଥା ହେଇସାରିଲା ପରେ ଆପଣ ଦେଖିପାରିବେ ପୁରା ଫୁଲ୍ ଏପିସୋଡ଼କୁ ପଡ଼କାଷ୍ଟ ୱିଥ୍ ନିରାକାରରେ, ଯେଉଁଟା ହଁ, ପଡ଼କାଷ୍ଟ ୱିଥ୍ ନିରାକାର।
ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲର ନାଁଟା କ'ଣ କହିଲେ? ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ପୋଡ଼କାଷ୍ଟ ୱିଥ୍ ନିରାକାର, ଯେଉଁଟାକି ଏପିସୋଡ଼ଟା ଆଗକୁ ସୁଟ୍ ହେବ, ଯେଉଁଟାକି ଆପଣ ଆଗକୁ ଦେଖିପାରିବେ। ତ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ କି ମୋତେ ଇନଭାଇଟ୍ କରିଥିବାରୁ ମୋତେ ବହୁତ ଖୁସି ଲାଗିଲା।
ନାଇଁ, ଏଇଟା ତ ଗୋଟେ ବହୁତ ପ୍ଲେଜର କି ଆପଣ ଆମ ପାଖକୁ ଟାଇମ୍ ଦେଇକି ଆସିଛନ୍ତି। ବିଲିଭ୍ କର, ହି is a person ଯିଏକି ନିଜେ ଟାଇମ୍ ଦେଇକି ନିଜେ ଆସିକି ପହଞ୍ଚିଲେ। ମୁଁ କହିଲି ଭାଇ, ଆମକୁ ଏଇଟା ଆସିବାର ଅଛି।
ଦେଖନ୍ତୁ, ଆକ୍ଚୁଆଲି ମୁଁ ବାହାରିଥିଲି ଆସିବା ପାଇଁ, କିନ୍ତୁ ରାସ୍ତାରେ ବାଇକ୍ ପ୍ରୋବ୍ଲେମ୍ ହେଲା, ତାପରେ ମୁଁ ଲେଟ୍ ହେଲା,
ହଁ, ଏକ୍ଜାକ୍ଟ, ବାଇକ୍ ପ୍ରୋବ୍ଲେମ୍ସ ହେଲା ବୋଲି ଫିର୍ ବି ସେ କ୍ୟାନସେଲ୍ କଲେନି। ସେ କହିଲେ ନିରାକାର ମୁଁ ଆସିବି, ମାନେ ନିଜେ ହଁ ବାଇ ବସ୍ରେ ହିଁ ସେ ଆସିକି ପହଞ୍ଚିଲେ।
ତ ମୁଁ ବାଇ ବସ୍ରେ ଆସିଗଲି।
ବଟ୍ ଏଇଟା ଗୋଟେ କୁହାଯାଏ ଗୋଟେ ମ୍ୟାନ୍ ୱିଥ୍ ଡେଡିକେସନ୍।
ଆକ୍ଚୁଆଲି ଗୋଟେ କଥା, ଆକ୍ଚୁଆଲି ଦେଖନ୍ତୁ, ସାର୍ ମୋତେ କହିଥିଲେ କି ମୁଁ ପିକଅପ୍ କରିଦେବି, ବଟ୍ ମୋର ଯେହେତୁ ଗାଡ଼ି ଠିକ୍ ହେଇଯାଇଥିଲା, ଶୁଣନ୍ତୁ, ମୋର ଆପଣ କହିଥିଲେ, ବଟ୍ ମୁଁ ସାର୍ଙ୍କୁ ମନା କରିଥିଲି ଏଇଥିପାଇଁ କି ମୋର ଗାଡ଼ି ଠିକ୍ ହେଇଯାଇଛି, ଯେହେତୁ ମୁଁ ଆପଣଙ୍କୁ କହିଥିଲି, ତ ମୁଁ ଭାବିଥିଲି ଗାଡ଼ି ପୂଜା କରି ସିଧା ଧରିକି ପଳେଇ ଆସିବି, କିନ୍ତୁ ଗାଡ଼ି ପୂଜା କରିଲା ବେଳେ ଗାଡ଼ି ଷ୍ଟାର୍ଟ ହେଲାନି, ଯେଉଁଟାକି ଆପଣଙ୍କୁ କହିଥିଲି।
ହଁ, ମୁଁ ସେଇଟା କହିଲି। ହଁ, ଏକ୍ଜାକ୍ଟଲି। ମୁଁ ନିଜେ ସକାଳୁ କହିଲି କି ଭାଇ ମୁଁ ପିକ୍ କରିନେବି। ମତେ ମାନେ ତାଙ୍କ ଆଡ଼ୁ ଭାବ ସିଏ ଆମ ପାଇଁ କେତେ ଡେଡିକେସନ୍। ମାନେ ଆମେ ତ ଆଜି ଖାଲି ଡାକିଥିଲୁ ଗୋଟେ ଗେଷ୍ଟ ହିସାବରେ, ବଟ୍ ସିଏ ତାଙ୍କ ଆଡ଼ୁ ସବୁ ଟାଇମ୍ଟାକୁ ଦେଇକି ଆସିକି ପହଞ୍ଚିଲେ। ଏବେ ସୁଟ୍ ଷ୍ଟାର୍ଟ କରିବା, ଦେନ୍ ଦେଖିବା କ'ଣ କ'ଣ ସବୁ କଥା
ତ ଚାଲନ୍ତୁ ଆମେ ସୁଟ୍ ଷ୍ଟାର୍ଟ କରିବା, ତାପରେ ଆପଣ ଦେଖିପାରିବେ। ଆଉ
କଥା ହେବା ଆରାମସେ କେମିତି କ'ଣ ହେଲା କରିବାର ଅଛି। ତ ଆମେ ଚାହିଁଲୁ କି ସେଇ ମିଶନ ମଝିରେ ସିଏ ବି ଆମ ସାଙ୍ଗରେ ଆସିକି ଯୋଡ଼ି ହୁଅନ୍ତୁ, ତାକି ଆମେ ତାଙ୍କ ଗୋଟେ ଜର୍ଣ୍ଣିର ପାର୍ଟ ହେଇପାରିବୁ। କାହିଁକିନା ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କାହା ଗୋଟେ ଜର୍ଣ୍ଣିରେ ଗୋଟେ ପାର୍ଟ ହେବାଟା।
ଜବ୍ କରିବା, ଦେନ୍ ଆମକୁ ମାସ ଶେଷରେ ହଉ କିମ୍ବା ମାସ ଆରମ୍ଭରେ ହଉ, ଆମକୁ ଜବ୍ ସାଲାରୀ ମିଳେ।
ହଁ,
ଏଇଥିରେ ବି ସେମିତି ଅଛି। ଧରିନିଅନ୍ତୁ ଆମେ ଏଇ ମାସରେ ଆମକୁ ଭଲ ରେଭିନ୍ୟୁ ମିଳିଛି, ଦେନ୍ ଆମେ ପାଇଯିବା ଆମର ଏଇ ଆଗ ମନ୍ଥ, ମାନେ 20ରୁ 26 ଭିତରେ, ମାନେ ଡେଟ୍ଟା ରହୁଛି 20ରୁ 26 ଭିତରେ ଡେଫିନେଟଲି।
ଏକ୍ଜାକ୍ଟଲି, ସେଇଟା ତମେ ୟୁଟ୍ୟୁବର ବି ଦେଖିଦବ, ତାର ପଲିସି ଅଛି।
ହଁ,
20ରୁ 26 ଭିତରେ ସେ ଦେବ, କେବେ ଦେବ ଠିକ୍ ନାହିଁ।
ହଁ, 20ରୁ 26 ଭିତରେ କମ୍ପଲସରି ଆସିଯିବ।
ତମେ ଆଉ କେହି ଯୋଉମାନେ
କିନ୍ତୁ ଆଉ ଗୋଟେ କଥା, $100ରୁ ଅଧିକ ଇନକମ୍ ହେଇଥିବା ଦରକାର ପର ମନ୍ଥ।
ହେଇ ଦରକାର। ତାପରେ ତମର ଆଉ ଗୋଟେ କଥା, ଯୋଉମାନେ ବି ଚାହୁଁଛ କ୍ରିଏଟର ହବା ପାଇଁ, ତମେ ୟୁଟ୍ୟୁବର ପଲିସି ପଢ, ଜାଣିଯିବ।
ପଲିସି ପଢ଼ନ୍ତୁ।
ତମେ କାହାକୁ ପଚାରିବାକୁ ପଡ଼ିବନି, ତାର ଓନ୍ ପଲିସି ଅଛି, ତମକୁ ମାନେ ଆସେ ବି ତ ତା ଦେହରେ ପଶିକି ତମେ ସବୁ ଦେଖିପାରିବ। ତ ସେଇଟା ହେଲା କ'ଣ ନା ଗୋଟେ ତମର ସବୁ ଡାଉଟ୍ସ ବଗେରା କ୍ଲିୟର ହେଇଯିବ। ଆଉ ସାମ୍ନାରେ ବି ଇଏ ଅଛନ୍ତି, ମୁଁ ୟାଙ୍କୁ ଡାକିବାରେ ଗୋଟେ ମେନ୍ ହେଲା କି ଏଭ୍ରିଥିଙ୍ଗ will be clear, ତମେ ସବୁ ଜାଣିପାରିବ କି ଆକ୍ଚୁଆଲି କେମିତି କ'ଣ କାମ କରେ, ବିହାଇଣ୍ଡ the scene କ'ଣ ଚାଲେ।
ଗୋଟେ ନର୍ମାଲ ଲୋକ ବି କେମିତି।
ତମେ ତ ବାହାରେ ଗୋଟେ ଭିଡ଼ିଓ ଗୋଟେ ଏଡିଟିଂ କରିକି ପକେଇଦେଲ, ବଟ୍ ତା ପାଇଁ ଯୋଉ ମେହନତଟା।
ହଁ, ଯେମିତିକି ମୁଁ ଆପଣଙ୍କୁ କହିଲି କି ପୋଡ଼କାଷ୍ଟ ଥିଲା ଆଉ ଦେଖିଲେ ତ ଆପଣମାନେ ପୋଡ଼କାଷ୍ଟ ହେଲା। ତ ମାନେ ସାର୍ ମୋତେ ଏତେ ଖୁସି ଲାଗିଲା କି ସାର୍ ମୋତେ ଡ୍ରପ୍ କରିବା ପାଇଁ ମଧ୍ୟ ଆସୁଛନ୍ତି ଆଉ ବହୁତ ଖୁସି ଲାଗିଲା ସାର୍, thank you sir.
ହଁ ଭାଇ, ଏଇଟା ହେଲା ଆମ କର୍ତ୍ତବ୍ୟ ଭାଇ। ତମେ ଯୋଉଟା thank you କହୁଛ, ଏଇଟା ହେଲା ଆମ କର୍ତ୍ତବ୍ୟ। ମୁଁ ତୁମକୁ କହିବି ଥିଲି କି ମୁଁ ଆପଣଙ୍କୁ ପିକ୍ କରିନେବି, ବଟ୍ ଆପଣ କହିଲେ କି ଯେ ନାଇଁ। ତ ଆକ୍ଚୁଆଲି ଆମେ ଡ୍ରପ୍ କରିବୁ ଆପଣଙ୍କୁ ଯୋଉଠି ବି ସବୁ ସୁବିଧା ହେଇପାରିବ, ଆଉ ଆପଣ ଆରାମସେ ଯାଆନ୍ତୁ ଆଉ ସବୁ କିଛି କାମ କରନ୍ତୁ ଏଇଭଳିଆ, ଆଉ ଆମେମାନେ ଆପଣଙ୍କୁ ସିଓର ଫଲୋ କରିବୁ।
ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପୋଡ଼କାଷ୍ଟଟା ବହୁତ ଜଲ୍ଦି ଆସିବ, ଯେଉଁଥିରେ କି ଆମେ ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ପକାଇଦେବି।
ବାସ୍, ବହୁତ ଜଲ୍ଦି ଆସିଯିବ।
ପୋଡ଼କାଷ୍ଟ ୱିଥ୍ ନିରାକାର ତାଙ୍କର ଚ୍ୟାନେଲ୍ ଅଛି, ଯେଉଁମାନେ ମୁଁ ସାଇଡ଼୍ରେ ସ୍କ୍ରୋଲ୍ କରିଦେବି, ଆପଣମାନେ ନାଁ ଚ୍ୟାନେଲ୍ ସବୁ କିଛି ଦେଖିପାରିବେ।
ନିରାକାର ଦେଖିପାରିବେ।
ଆଣ୍ଡ ବହୁତ ଖୁସି ଲାଗିଲା ସାର୍, ଆପଣ ମୋତେ ଡ୍ରପ୍ କରିବା ପାଇଁ ଆସୁଛନ୍ତି ଆଣ୍ଡ ଆପଣ ମୋତେ ଭଲ ଗୋଟେ ଅପରଚ୍ୟୁନିଟି ଦେଲେ କି ଆପଣ ଗୋଟେ ପୋଡ଼କାଷ୍ଟ ପାଇଁ ମୋତେ ଇନଭାଇଟ୍ କରିଥିଲେ ଆଣ୍ଡ ବହୁତ ଖୁସି ଲାଗିଲା।
ନା ନା, ସେଇଟା
ଆଉ ପୋଡ଼କାଷ୍ଟର ମାନେ ବହୁତ ସାରା କଥା ହେଇଛି, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ବିହାଇଣ୍ଡ the scene. ମୁଁ ତ ଗୋଟେ କଥା କହିବି, ଦେବକୁ ସବୁବେଳେ କ୍ୟାମେରା ସାମ୍ନା ଦେଖୁଛ, କ୍ୟାମେରା ପଛରେ ଆସିକି ଦେଖ, ଆଉ ସେଇଟା ସେଇ ପଡକାଷ୍ଟ ଅଛି। ବାସ୍
ସେଇଟା ସେଇ ପୋଡ଼କାଷ୍ଟ ଅଛି ଯେଉଁଟାକି ଆପଣ
ଆଉ ଯୋଉଟା ଆମର ରିଅଲ ଦେବ ଭାଇ, ସେଇଟାକୁ ଆମେ ପାତ୍ର
ବାସ୍।
ଆଉ ଆମର ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ହରେକୃଷ୍ଣ।
ଭାଇ ବି ବହୁତ ମେହନତ କରିଛନ୍ତି ଆମ ପାଇଁ, ତ ଭାଇ ଦିଲ ସେ thank you.
ହରେ କୃଷ୍ଣ। ହଁ, ମାନେ ଆମେ ହଁ
Thank you, thank you.
ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଟୋଟାଲ୍ ଭୁଲିବେନି, ଭିଡ଼ିଓଟା ବହୁତ ଜଲ୍ଦି ଆସିବ ପୋଡ଼କାଷ୍ଟ ୱିଥ୍ ନିରାକାରରେ, ଯେଉଁଟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି।
ବାସ୍।
ତ ଭାଇଙ୍କୁ ଏଠି ଆମେ ବିଦାୟ ଜଣାଇବା, କାହିଁକିନା ଆମକୁ ବହୁତ ସାରା ହେଲ୍ପ କଲେ, ତା ସହିତ ଆମକୁ ଡ୍ରପ୍ କରିବା ପାଇଁ ଲୋକେସନକୁ ବି ଆସିଲେ, ତ ସେଥିପାଇଁ ଦିଲ ସେ thank you.
ହଁ, ନା ନା, ସେଇଟା ହେଲା ଆମର କର୍ତ୍ତବ୍ୟ ଭାଇ। ତମେ ବହୁତ ବଡ଼ ପଣ ଆଉ ଏମିତି ଭାଇ, it's a honour.
ଭାଇ, ମୋ ସହିତ ମିଶିକି ଆପଣଙ୍କୁ କେମିତି ଲାଗିଲା?
ମୁଁ ଗୋଟେ କଥା କହିବି କି ମାନେ ଭାଇଚାରା ଯୋଉଟା କୁହାଯାଏନି, ମାନେ ମତେ ଲାଗିଲାନି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମିଶୁଛି।
ଗୋଟେ କୁହନ୍ତିନି ଭାଇଚାରା, ଭାଇ ନିଜ ଭାଇ ସେତେ।
ଭାଇ, କିଏ ଯଦି ଦେବ ସାଙ୍ଗରେ ମିଶିବ ନା, ତମେ ନେକ୍ସଟ ଟାଇମ୍ କହିବ କି ଭାଇ ମୁଁ ତାଙ୍କୁ ନେକ୍ସଟ ଟାଇମ୍ ମୁଁ ତାଙ୍କୁ ତିନି ତିନିଟା ଅଫର ଦେଇକି ଯାଉଛି ମୋ ଆଡୁ। ଟ୍ରାଭେଲିଂର ଅଫର ଅଛି, ଗୋଟେ କଲାବ କାମ ଅଛି, ଆଉ ଗୋଟେ ଭଲ ଜାଗା ବୁଲିବା ପାଇଁ ଅଫର ଅଛି। ମୁଁ ସ୍ପେଶାଲ କହିଛି।
ହଉ ଭାଇ, thank you. ମୁଁ ଡେଫିନେଟଲି ଚେଷ୍ଟା କରିବି ଆପଣଙ୍କ ସହିତ ସବୁ ମାନେ ଲାଇକ୍ ଆପଣ ଯେଉଁଥିରେ କି ମୋତେ ଇନଭାଇଟ୍ କରୁଛନ୍ତି, ମୁଁ ସବୁବେଳେ ଆଟେଣ୍ଡ କରିବା ପାଇଁ ଡେଫିନେଟଲି ଚେଷ୍ଟା କରିବି। ଆଣ୍ଡ ବହୁତ ଲାଇକ୍ ଖୁସି ଲାଗୁଛି କି ମୋର ଭଳିଆ ଜଣେ ଲାଇକ୍ ଡେଲିଭରି ବୟକୁ ବି ଆପଣ ଏତେ ସାରା ଅପରଚ୍ୟୁନିଟି ଦେଲେ, ତା ସହିତ ମାନେ ଇନଭାଇଟ୍ ବି କରିଥିଲେ ଆଣ୍ଡ ଆସିକି ଡ୍ରପ୍ କଲେ। ହଉ, thank you.
ନାଇଁ, ସେଇଟା thank you so much ଭାଇ।
ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଆମ ଲୋକେସନକୁ ଆମେ ଆସି ପହଞ୍ଚିଗଲେ, ଆଉ ଆମେ ଯିବା ଆମର ଗାଡ଼ି ଆଣିବା ପାଇଁ। ଭାଇ ଆସିକି ଆମକୁ ଛାଡ଼ିଦେଲେ, ଦିଲ ସେ thank you. ଏବେ ଯିବା, ଆମର ବାଇକ୍ ରେଡ଼ି ହେଇଯାଇଛି, ଯେମିତି ମୁଁ ଆପଣଙ୍କୁ କହିଲି ବାଇକ୍ ସୋରୁମ୍ରେ ଦେଇ ଦେଇଥିଲେ, ବାଇକ୍ ଆଣିବା ପାଇଁ ଯିବା ଆଉ ସେଠାରେ କଥା ହେବା। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଜ୍ୟୋତି ମୋଟର୍ସ ପାଖରେ, ଯେମିତି ମୁଁ ଆପଣଙ୍କୁ କହିଥିଲି। ତ ଗାଡ଼ି ବର୍ତ୍ତମାନ ଠିକ୍ ହେଇଯାଇଛି। ସେ ମୋତେ ଫୋନ୍ କରିଥିଲେ, ମୁଁ ମୋର ଯେତେବେଳେ ପୋଡ଼କାଷ୍ଟ ଚାଲିଥିଲା ସେତେବେଳେ ମୋତେ ସେ ଫୋନ୍ କରିଥିଲେ, ଆଉ ମୁଁ ଆସି ପହଞ୍ଚିଗଲି। ଦେଖିବା ଗାଡ଼ିର ବର୍ତ୍ତମାନ କଣ୍ଡିସନ୍ କ'ଣ କେମିତି ଅଛି, କାହିଁକିନା ବହୁତ ଏକ୍ସାଇଟେଡ଼ ଭାଇ, ଗାଡ଼ି ଏତେ ଦିନ ପରେ ମିଳୁଛି, ତା ସହିତ ଗାଡ଼ି କାଲି ଖାଲି ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଚାଲନ୍ତୁ ଯିବା ସୋରୁମ୍କୁ, ଦେଖିବା ଗାଡ଼ି ଠିକ୍ ହେଇଛି ନା ନାହିଁ। ବର୍ତ୍ତମାନ ଆମର ଗାଡ଼ି ହେଇଯାଇଛି ରେଡ଼ି, ଆଉ ସେ କହିଲେ ତ ରେଡ଼ି ହେଇଯାଇଛି ବୋଲି। ବ୍ୟାଟେରୀ କ'ଣ ପୁରା ଡାଉନ୍ ହେଇଥିଲା, ମୋତେ କହିଲେ ଫାଷ୍ଟ କିକ୍ ମାରିକି ଷ୍ଟାର୍ଟ କରିବା ପାଇଁ ପଡ଼ିବ। ହଁ, ଗୋଟେ ଥରରେ ଷ୍ଟାର୍ଟ ହେଲା, ଆଗରୁ ଷ୍ଟାର୍ଟ ହେଉନଥିଲା, ବର୍ତ୍ତମାନ ଗୋଟେ ଥରରେ ଷ୍ଟାର୍ଟ ହେଲା। ସେ କହିଲେ କିଛି ଦିନ ମାନେ କିଛି ଦିନ ଚଲେଇଲା ପରେ, କିଛି ଦିନ ନାହିଁ, କିଛି ସମୟ ଚଲେଇଲା ପରେ ଗାଡ଼ି ପାୱାର ଷ୍ଟାର୍ଟରେ ଷ୍ଟାର୍ଟ ହେଇଯିବ, ମାନେ କିକ୍ ଷ୍ଟାର୍ଟରେ, ମାନେ ଆମର ଯେଉଁ ସେଲ୍ଫ ଷ୍ଟାର୍ଟରେ। ତ ମୁଁ କହିଲି ଠିକ୍ ଅଛି। ଏଇଟା ଗୋଟେ କ'ଣ ଗୋଟେ ଢକ୍ ଢକ୍ ହେଉଛି। ହଁ ଭାଇ, ଆଉ କେମିତି ଅଛନ୍ତି?
ଭାଇ, ଆଜି ଗାଡ଼ି ନେଲ ନା?
ଗାଡ଼ି ଏବେ ଜଷ୍ଟ ଗାଡ଼ିଟା ଭାଇ ମାସେ ହେଲା ଦେଇଥିଲି।
ମୁଁ ଜାଣିଛି ଭାଇ, ମୁଁ ତମ ଭିଡ଼ିଓ ସବୁବେଳେ ଦେଖୁଛି।
ହଉ, thank you.
ଆଉ ତମ ଡ୍ୟୁଟି ଜଏନ୍ ହବ
ଆଜି ହେବ ରାତିକି ଜଏନ୍ କରିବା। ଆଉ
ଆଜି ରାତିରେ ଗାଁରୁ କେବେ ଆଇଲ?
ଦେଖୁন ଏବେ କିକ୍ ଷ୍ଟାର୍ଟ ମାନେ ହଁ, ବ୍ୟାଟେରୀ ଡାଉନ୍ ଅଛି ସେ କହିଲେ, ତ ଦେଖିବା କିକ୍ ଷ୍ଟାର୍ଟରେ ଗୋଟେ ଥର ହେଇଗଲେ ଚଳିବ।
ଭାଇ, ବ୍ୟାଟେରୀ ଡାଉନ୍ ଅଛି।
ଆଉ ହଁ, ଇନ୍ସୁରାନ୍ସ କ୍ଲାଇମ୍ ହେଲା।
ଇନ୍ସୁରାନ୍ସ କ୍ଲେମ୍ ହେଲା?
ହଉ ଭାଇ, ଆସୁଛି, thank you. ଭାଇମାନେ, ବର୍ତ୍ତମାନ ଗାଡ଼ି ଠିକ୍ ହେଇଯାଇଛି, ଖୁସି ଲାଗୁଛି। ଯାହାହେଲେ କିକ୍ ଷ୍ଟାର୍ଟରେ ଗୋଟେ ଥରରେ ହେଇଯାଉଛି, ମାନେ ସକାଳୁ ମୁଁ ଏତେ ଥର କିକ୍ ଷ୍ଟାର୍ଟ ମାରୁଥିଲି ବଟ୍ ହେଉନଥିଲା। ମେକାନିକ୍ର କହିବା ଅନୁସାରେ ଗାଡ଼ିର ବ୍ୟାଟେରୀ ପୁରା ଜିରୋ ହେଇଯାଇଥିଲା, ମାନେ 0% ବ୍ୟାଟେରୀ ଡାଉନ୍ ଥିଲା। ଯେହେତୁ ରାତି ଯାକ ମାନେ ଚାବି ଅନ୍ ବନ୍ଦ ଥିଲେ ବି ଏଇ ଯେଉଁ ଇଞ୍ଜିନ୍ ଲାଇଟ୍ ଜଳୁଥିଲା, ବ୍ୟାଟେରୀ ଅନ୍ ଥିଲା, ତ ସେଇଥିପାଇଁ ଟୋଟାଲ୍ ବ୍ୟାଟେରୀ ଡାଉନ୍ ହେଇଥିଲା। ତ ମୋତେ କହିଲେ କିଛି ସମୟ ଚଲେଇଲା ପରେ, ନହେଲେ କେତେ ଗୋଟେ 2 ଦିନ ଚଲେଇଲା ପରେ ଗାଡ଼ି ପୁରା ଫୁଲ୍ ବ୍ୟାଟେରୀ ଚାର୍ଜ ହେଇଯିବ। ଏବେ ବି ଚାର୍ଜ ଲଗେଇଥିଲେ। ତ ମୁଁ କହିଲି ଠିକ୍ ଅଛି, ଆଜି ତ ଗୋଟେ କିକ୍ରେ ଷ୍ଟାର୍ଟ ହେଇଯାଉଛି, ତ ଯାହା ହଉ ଖୁସି ଲାଗିଲା।
ଲାଗିଲା। କିନ୍ତୁ ଏଇ ଲାଇଟ୍ଟା ସେ କହୁଥିଲେ ବନ୍ଦ ହେଇଯାଇଛି, ବଟ୍ ଏଇଟା ବନ୍ଦ ହେଇନି। ମୁଁ ତାଙ୍କୁ ସେ କଥା କହିଥିଲି, ବଟ୍ ଏଇଟା କିଛିଟା ବଡ଼ ପ୍ରୋବ୍ଲେମ୍ ନାହିଁ ବୋଲି ସେ କହିଲେ। କହିଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ଦେନ୍ ଧରିକି ଆସିଯିବ। ହେଲା 4:25, ମାନେ 4:30 ପାଖାପାଖି ହେଇଗଲା। ଆଉ ମୁଁ ଯାଉଛି ବର୍ତ୍ତମାନ ରୁମ୍କୁ। ଦେଖିବା, ଯଦି ହେଇପାରିବ ଆମେ ଇଭିନିଂରେ ଲଗ୍ଇନ୍ କରିବା ଡେଲିଭରି କରିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ଆମେ କାମ କରିବା, କାହିଁକିନା ଗାଡ଼ି ଆମକୁ ମାନେ ଲାଇକ୍ ସବୁକିଛି ତ ଠିକ୍ଠାକ୍ ହେଇଗଲା, ବଟ୍ କିଛିଟା ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ଟିକେ ହଇରାଣ ହେବା ପାଇଁ ପଡ଼ିଲା। ତ ଯାହା ବି ହଉ, ସବୁକିଛି କାମ ସରିଗଲା, ଗାଡ଼ି ଠିକ୍ ହେଇଗଲା, ସେଇଟା ଗୋଟେ ବଡ଼ କଥା। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯିବା, ଯଦି ହେଇପାରିବ ଦେନ୍ ଆମେ ଡ୍ୟୁଟିରେ ଜଏନ୍ ହେବା। ଭାଇମାନେ, ପାଖାପାଖି ସମୟ ହେଲାଣି 5:30 ପାଖାପାଖି, ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ଆଉ ତ ଆମେ ତ ଡ୍ୟୁଟିରେ ଜଏନ୍ କରିବା ମୁଁ ଭାବୁଛି, ବଟ୍ ଦୁଃଖର କଥା କ'ଣ ଜାଣିଛନ୍ତି? ସକାଳୁ ମୁଁ ଭାବିଥିଲି, ମାନେ ରୁମ୍ରୁ ବାହାରିକି ଯାଇଥିଲି ସକାଳ ପାଖାପାଖି 7:30ରେ, ଆଉ ଆସି ପହଞ୍ଚୁଛି 5:30ରେ। ତ ଆପଣମାନେ ତ ଜାଣିଥିବେ ଦିନ ଯାକ କ'ଣ ହେଲା। ମୁଁ ଭାବିଲି ଗାଡ଼ି, ମାନେ ମୋର ଭାବନା ଥିଲା କି ଗାଡ଼ି ପୂଜା କରିବା, ତା ସହିତ ଆସିବା ଟିକେ ବ୍ରେକଫାଷ୍ଟ କରିବା, ତାପରେ କାମ କରିବା, ଯାହା ବି ହେଲେ ଲଞ୍ଚ ଫଞ୍ଚ କରିବା, ଯାହା ବି ହେଲେ କରିବା। ତ ଗାଡ଼ି ଯେହେତୁ ପୂଜା କରିବା ପାଇଁ ଗଲାବେଳେ ରାସ୍ତାରେ ହିଁ, ମାନେ ଆରମ୍ଭରୁ ହିଁ ଗାଡ଼ି ଷ୍ଟାର୍ଟ ହେଲାନି, ତ ସେଥିପାଇଁ ସେଠି ପଳେଇଲି। ତାପରେ ମୁଁ ଭାବିଲି ଆସିକି ରୁମ୍ରେ ଖାଇଦେଇକି ପଳେଇବି, କିନ୍ତୁ ମୋତେ ସୋରୁମ୍ ବାଲା, ମୁଁ ଯେତେବେଳେ ସେତେବେଳେ ଟାଇମ୍ ହେଇଯାଇଥିଲା ପାଖାପାଖି 9:30 ପାଖାପାଖି, ତ ସୋରୁମ୍ ବାଲା ମୋତେ କହିଲେ ନାଇଁ, ଆମେ ଆସିକି ପହଞ୍ଚିଯିବୁ। ତ ସେଥିପାଇଁ ମୁଁ ସେଠି ଅପେକ୍ଷା କରିଦେଲି। ତାପରେ ସେଠି ଧରି ଗାଡ଼ି ପଳେଇଲି ସୋରୁମ୍କୁ। ତାପରେ ତ ଆପଣ ଜାଣିଥିବେ, ସେଠି ଘଣ୍ଟାଟି ରହିଲା ପରେ ସେ ମନା କଲା ପରେ ମୁଁ ପଳେଇଗଲି ମୋର ପଡ଼କାଷ୍ଟ ପାଇଁ, ଯେଉଁଟାକି ଆପଣମାନେ ଦେଖିଲେ। ତାପରେ ପଡ଼କାଷ୍ଟରୁ ଆସିକିରି ଗାଡ଼ି ଆଣିବା ପାଇଁ ଗଲି, ଆଉ ସେଠି ବି ବହୁତ ସମୟ ଟିକେ ଲାଗିଲା। ସମୟ ଏଇଥିପାଇଁ ଲାଗିଲା ଯେହେତୁ ଗାଡ଼ିର ମାନେ କିକ୍ ଷ୍ଟାର୍ଟ ହେଉନଥିଲା। ତାପରେ ମୁଁ ଚେକ୍ କରିକି ସବୁ କଲି, ତା ସହିତ ଯେଉଁ ଗେଟ୍ ପାସ୍ ଥିଲା ସେସବୁ କଲା ପରେ ବର୍ତ୍ତମାନ ଆସିଲି ଗାଡ଼ି ଧରିକିରି। ଆଉ ଲଞ୍ଚ ଟୋଟାଲ୍ କରିପାରିନି, ଆପଣ ଜାଣିଥିବେ, ନା ବ୍ରେକଫାଷ୍ଟ କରିପାରିଲି ନା ଲଞ୍ଚ, ଆଉ ପାଣି ମେ ବି ପାଣି ବି ପିଇନି ଭାଇ, ଆଜି ଦିନ ଯାକ ପାଣି ବି ପିଇନି, ମୁଁ କ'ଣ କହିବି। ହଉ ଛାଡ଼, ଯିବା ଟିକେ ବର୍ତ୍ତମାନ ଯିବା ରୁମ୍କୁ, ଆଉ ରୁମ୍କୁ ଯାଇ ଟିକେ ଲଞ୍ଚ କରିଦେବା, ଯାହା ଥିବ ତାହା ଟିକେ ଖାଇଦେବା, ତାପରେ ଦେଖିବା ଯଦି ହେବ ଆମେ ଡ୍ୟୁଟିରେ ଜଏନ୍ ହେବା। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା ଡ୍ୟୁଟିରେ ଜଏନ୍ ହେବାର, ଆଉ ପାଖାପାଖି 5ଟା ଅଧେ ହେଇଛି, ମାନେ 5:30 ହେଇଛି। ମୁଁ ଲଗ୍ଇନ୍ କରିଛି 6ଟାରୁ ରାତି 10ଟା, ମାନେ 4 ଘଣ୍ଟା ଲଗ୍ଇନ୍ କରିଛି। 11ଟା ପର୍ଯ୍ୟନ୍ତ କରିପାରିଥାନ୍ତି, ବଟ୍ ଫାର୍ଷ୍ଟ ଡେ ଯେହେତୁ ଆମେ ନାଇଟ୍ କରିବାନି, ତ ସେଥିପାଇଁ 4 ଘଣ୍ଟା ଲଗ୍ଇନ୍ କରୁଛି। ଆଉ ଦେଖିବା ଆଜିର ଇନକମ୍ କେମିତି କ'ଣ ହେଉଛି। ଆଉ ଆଜିଠୁ ଷ୍ଟାର୍ଟ ହେଲା ଆଉ ଗୋଟେ ନୂଆ ଅଧ୍ୟାୟ, କାହିଁକିନା ପାଖାପାଖି ମାସେ ପରେ ଆଉ ଥରେ ଜୋମାଟୋ ଡ୍ରେସ୍ରେ ଆସୁଛି। ଆଉ ଯେହେତୁ ଶୀତ ଆସୁଛି, ତ ମୋ ପାଖରେ ବହୁତ ପୁରୁଣା, ଯେତେବେଳେ ମୁଁ ଆଗରୁ କିଣିଥିଲି, ମାନେ ନେକ୍ସଟ ମାନେ ପୂର୍ବ ବର୍ଷ ଏଇ ଜ୍ୟାକେଟ୍ଟା କିଣିଥିଲି, ଯେଉଁଟାକି ୱିଣ୍ଟର, ମାନେ ଆମର ହଁ ୱିଣ୍ଟର ଜ୍ୟାକେଟ୍। ତ ସେଇ ଜ୍ୟାକେଟ୍ ସହିତ ଜୋମାଟୋ ସାର୍ଟରେ ଆଉ ହେଲମେଟ୍, କ୍ୟାମେରା, ପୁଣି ଥରେ ମାନେ ପଛ କଥା ମନେ ପକାଇ, ମାନେ ସେଗୁଡ଼ିକୁ ଭୁଲି ନୂଆ ଗୋଟେ ଅଧ୍ୟାୟ ଷ୍ଟାର୍ଟ କରିବା, ଯେମିତି କ୍ୟାମେରା ଫ୍ୟାମେରା ସବୁକିଛି ରେଡ଼ି। ଆଉ ବ୍ୟାଗ୍ ରହିଲା ସେଠି, ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା ଆଉ ଡ୍ୟୁଟିରେ ଜଏନ୍ ହେବା 5:45ରେ। 5:45ରେ ଡ୍ୟୁଟିରେ ଜଏନ୍ ହେଇକରି ପାଖାପାଖି 10ଟା ରାତି ପର୍ଯ୍ୟନ୍ତ କାମ କରିବା, ଆଉ ଦେଖିବା ଇନକମ୍ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା, ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା, ତାପରେ ବାହାରିବା ଆମ ଜୋନ୍କୁ। ଟାଇମ୍ ହେଇଗଲା 5:46, ଆଉ ବର୍ତ୍ତମାନ ମୁଁ ଡ୍ୟୁଟିରେ ଜଏନ୍ ହେଉଛି। ଆଉ ମୋ ପଛପଟେ ରହିଲା ବ୍ୟାଗ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାଗ୍କୁ ଗାଡ଼ିରେ ବାନ୍ଧିଦେଲି। ତ ଆଜିର ଡ୍ୟୁଟି ଜଏନ୍ ଷ୍ଟାର୍ଟ ହେବା, ଏଠି ଲେଖୁଛି ଅନଲାଇନ୍ ଯିବା ପାଇଁ, ଯେହେତୁ 5:46 ହେଲାଣି। ଯେମିତିକି ମୁଁ ଆପଣଙ୍କୁ କହିଥିଲି 5:45ରେ ଲଗ୍ଇନ୍ କରିବା, ଆଉ ଟାଇମ୍ ହେଇଗଲା 6ଟା 7ଟା ବୁକିଂର ସମୟ। ତ ମୁଁ ଗୋ ଅନଲାଇନ୍ ପଳେଇ ଯାଉଛି, ଆଉ ଡାଉନଲୋଡ଼ିଂ ଆପ୍ ମାଗୁଛି, ତ ଆମେ ଡାଉନଲୋଡ଼ିଂ ବି ମଧ୍ୟ କରିଦେଲେ, ଅପଡ଼େଟ୍ ବି କରିଦେଲେ। ତ ଯେହେତୁ ମୋର ବହୁତ ଦିନ ହେଲା ଅପଡ଼େଟ୍ ହେଇନଥିଲା, ସେଇଥିପାଇଁ ଅପଡ଼େଟ୍ ମାଗୁଛି, ମୁଁ ଅପଡ଼େଟ୍ ବି କରିଦେଲି। ତା ସହିତ ମୋର ପରଫର୍ମାନ୍ସ କେତେ କ'ଣ ଅଛି ସେଇଟା ବି ମୁଁ ଆପଣଙ୍କୁ ଏଠି ଦେଖାଇଦେବି ଅନ୍ କ୍ୟାମେରାରେ, ଯେମିତିକି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୋର ଆପ୍ ଲଗ୍ଇନ୍ ହେଇଗଲା, ତା ସହିତ ମୁଁ ଗୋ ଅନଲାଇନ୍ ଫାଷ୍ଟ କରିଦେଉଛି। ଅନଲାଇନ୍ ପଳେଇଲା ମାନେ ମୋର ଜୋନ୍ ଭିତରେ ମୁଁ ଅଛି, ତ ଅନଲାଇନ୍ ପଳେଇଗଲା। ତ ମୋର ଦେଖନ୍ତୁ ବର୍ତ୍ତମାନ ଅଛି ସିଲଭର ପାର୍ଟନର। ଆମର ପ୍ରଥମ ଅର୍ଡ଼ର ଆସିଯାଇଛି, ଦେଖିବା କେଉଁଠି ଆସିଛି ଅର୍ଡ଼ରଟା। ଆମର ଫାଷ୍ଟ ଅର୍ଡ଼ର ଦ ବେଲଜିୟମ୍ ୱାଫେ, ଶହୀଦ ନଗର। ତ ଆମେ ଏଇ ଫ୍ଲାଏଓଭର ଉପରକୁ ଉଠିବା ପାଇଁ ପଡ଼ିବ। ତ ମୁଁ ଅର୍ଡ଼ରଟାକୁ ଫାଷ୍ଟ ଆକ୍ସେପ୍ଟ କରିଦେଉଛି, ଆଉ ଆମେ ସେଇ ରେଷ୍ଟୁରାଣ୍ଟକୁ thank you ଜଣାଇବା ଫାଷ୍ଟ, କାହିଁକିନା ଆମର ଆଜିର ପ୍ରଥମ ଅର୍ଡ଼ର ସେଇ ରେଷ୍ଟୁରାଣ୍ଟରେ ଆସିଛି, ଦ ବେଲଜିୟମ୍ କାଫେରେ, ଯେଉଁଠୁ କି ଆମେ ବହୁତ ସାରା ଅର୍ଡ଼ର ପିକଅପ୍ କରିଛନ୍ତି ଆଗରୁ। ତ ଯିବା, ଆଜିର ଫାଷ୍ଟ ଅର୍ଡ଼ରକୁ ସେଇ ରେଷ୍ଟୁରାଣ୍ଟ ପାଖରୁ ପିକଅପ୍ କରିବା। ଆଜିର ପ୍ରଥମ ଅର୍ଡ଼ର ଆମେ ପିକଅପ୍ କରିଦେଲେ ଦ ବେଲଜିୟମ୍ କାଫେରୁ। ତ ଅର୍ଡ଼ରଟା ଆମର ଅଛି ଲକ୍ଷ୍ମୀସାଗର ଯିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଅର୍ଡ଼ରକୁ ଆମେ ଡେଲିଭରି କରିବା ଆଉ କଷ୍ଟମରକୁ ମଧ୍ୟ thank you କହିବା। ଏଠି ତ ଆମେ ରେଷ୍ଟୁରାଣ୍ଟକୁ thank you ଜଣାଇ ଦେଇଛନ୍ତି, କଷ୍ଟମରକୁ ଯାଇକି ଅର୍ଡ଼ରଟାକୁ ସେଫ୍ଲି ସହିତ ଡେଲିଭରି କରିବା। ମ୍ୟାଡ଼ାମ୍, ଆପଣଙ୍କର
କେତେ ଅଛି?
ନିଅନ୍ତୁ ମ୍ୟାଡ଼ାମ୍, 235। QR କରିଦେବେ।
ଆଜ୍ଞା।
ମ୍ୟାଡ଼ାମ୍, thank you. ଏଇଟା ହେଉଛି ଆଜିର ମୋର ପ୍ରଥମ ଅର୍ଡ଼ର। ଗାଇସ୍, ଆଜିର ପ୍ରଥମ ଅର୍ଡ଼ର କ୍ୟାସ୍ ଅନ୍ ଡେଲିଭରି ଥିଲା, ଆଉ ମ୍ୟାଡ଼ାମକୁ ଅର୍ଡ଼ରକୁ ଡେଲିଭରି କରିଦେଲି, ସେ ମୋତେ UPI କରିଦେଲେ। ତ ଯାହା ହଉ, ବହୁତ ଖୁସି ଲାଗିଲା। ମ୍ୟାଡ଼ାମକୁ ମଧ୍ୟ thank you ଜଣାଇଦେଲି। ତ ଦେଖିବା ଆମର ପ୍ରଥମ ଅର୍ଡ଼ରରେ କେତେ ଟଙ୍କା ଆମକୁ ମିଳୁଛି।
ଆଜିର ପ୍ରଥମ ଅର୍ଡ଼ର 32 ଟଙ୍କା। ତ ଆମେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ବହୁତ ଦିନ ପରେ ଜିରୋ ଷ୍ଟାର୍ଟ କରୁଛନ୍ତି। ତା ସହିତ ଆପଣମାନେ ଜାଣିଛନ୍ତି, ଜିରୋ ସେ शुरू करने वाले का कभी हार नहीं होता। ତ ସେମିତି ଆମେ ବି ବର୍ତ୍ତମାନ ଜିରୋରୁ ଆରମ୍ଭ କରୁଛନ୍ତି ଆଉ ବର୍ତ୍ତମାନ 32 ଟଙ୍କାରେ ପହଞ୍ଚିଛନ୍ତି। ଦେଖାଯାଉ ଆଜି ରାତି 10ଟା ଭିତରେ ଆମର କେତେ ଟଙ୍କା ହେଇପାରୁଛି। ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ ହେଇଗଲା ପିଜା ହଟ୍ରୁ। ଏଟା ଆମକୁ ଯିବାର ଅଛି ଖାରବେଳ ନଗର।
ଗାଇସ୍, ଆମର ଥାର୍ଡ଼ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି ୱାର୍ଲଡ ପିଜା ପାଖରେ, କିନ୍ତୁ ଅର୍ଡ଼ରଟା 10 ମିନିଟ୍ ଡିଲେ ଅଛି। ତ କିଛି କଥା ନାହିଁ, ଆଜି ଫାଷ୍ଟ ଦିନ ତ ଏମିତିରେ ବି ଆମେ ଅର୍ଡ଼ରକୁ ଆଗରୁ ବି ଡିଲେ ଥାଏ, ରେଡ଼ି ଥାଏ, ଏମିତି ହେଇଥାଏ। ବଟ୍ ଆଜି ଆକ୍ଚୁଆଲି ଏକ୍ସପିରିଏନ୍ସ ବହୁତ ହି ଭଲ ଅଛି। ମାନେ ଲାଇକ୍ ଗାଡ଼ି ଚଲେଇଲା ବେଳେ ତ ଟିକେ ନର୍ଭସ୍ ଲାଗୁଛି। କେତେ ସ୍ପିଡ଼ ଥାଏ, ମାନେ କେତେ ସ୍ଲୋ ଥାଏ, ଏଇଟା ମ୍ୟାଟର୍ କରେନି। ବଟ୍ କେତେ ବି ସ୍ଲୋ ଗାଡ଼ି ଚଲେଇଲେ ବି ମାନେ ଟିକେ ଡର ଲାଗେ କି ୟାର ପଛଆଡ଼ୁ କେହି ଆସିଯିବ କି, ମାନେ ଏଇ ଟାଇପ୍ର ମାନେ ଟିକେ ନର୍ଭସ୍ ଫିଲ୍ ହେଉଛି। ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ, ଗାଡ଼ି ଡ୍ରାଇଭିଂ ବି ବେଷ୍ଟ ଦେବା ପାଇଁ, ତା ସହିତ କଷ୍ଟମରକୁ ବି ଭଲ ଭାବରେ ବିହେଭ୍ କରିକି ତାଙ୍କୁ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା ତ ପାଖାପାଖି 50 ନା 55 ଟଙ୍କା ସମଥିଙ୍ଗ ହେଇଛି, ଯେଉଁଟାକି ଆପଣ ଦେଖିଛନ୍ତି। ତ ଆଜି ଦେଖିବା ଆଜି ଆମର କେତେ ଟଙ୍କା ଇନକମ୍ ହେଇପାରୁଛି।
ବର୍ତ୍ତମାନ ଆମେ ଥାର୍ଡ଼ ଅର୍ଡ଼ରକୁ ଡେଲିଭରି କରିକି ଜଷ୍ଟ ରିଟର୍ନ କରୁଛନ୍ତି। ଗୋଟେ ଅର୍ଡ଼ର ଆସିଗଲା ସାଇ ପ୍ରସାଦରେ, କିନ୍ତୁ ଅର୍ଡ଼ରକୁ ମୁଁ ତ ପିକଅପ୍ କରିଦେଲି, ମାନେ ଏକ୍ସେପ୍ଟ କରିଦେଲି, କିନ୍ତୁ ଏଠି ଟ୍ରାଫିକ୍ ବହୁତ ଭିଡ଼ ଲାଗିଛି, ଯେଉଁଟାକି ଆପଣମାନେ ଆଗରେ ଦେଖିପାରୁଥିବେ। ତ ଆସିଲା ବେଳେ ମୁଁ ଯେହେତୁ ଫ୍ଲାଏଓଭର ଉପରେ ଆସିଲି, ମୋତେ ଏତେ ଜଣାପଡ଼ିଲାନି। ତଳେ ବହୁତ ଜାମ୍ ଥିଲା, ଯେଉଁଟାକି ମୁଁ ଦେଖିଥିଲି ସାଇଡ଼୍ରେ ଆସିଲା ବେଳେ। କିନ୍ତୁ ଗଲାବେଳେ ଭାଇ ଏମିତି ହାଲତ ଖରାପ ହେଇଯିବ ବୋଲି ଭାବିନଥିଲି। ଏତେ ମାନେ ନର୍ମାଲ୍ ଦିନ, ଆଜି ହେଉଛି ବୁଧବାର, ବୁଧବାରରେ ବି ଏତେ ସାରା ଟ୍ରାଫିକ୍, ଯାହାକି ମୁଁ ଆପଣଙ୍କୁ କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଲା, ମଲ୍ଟି ଅର୍ଡ଼ର ଦୁଇଟା ଅଛି, ଦେଖିପାରୁଥିବେ। Second order pickup, multi order ଦୁଇଟା ଅଛି। ତ ମୁଁ ଦୁଇଟା ଯାକ ଅର୍ଡ଼ରକୁ ଏକ୍ସେପ୍ଟ କରିଦେଲି। ପ୍ରଥମେ ମୋତେ ଯିବାର ଅଛି ହୋଟେଲ ପ୍ରିୟାକୁ। ଗାଇସ୍, ମୁଁ ଆସି ପହଞ୍ଚିଗଲି ହୋଟେଲ ପ୍ରିୟା ପାଖରେ। ଯେହେତୁ ମଲ୍ଟି ଅର୍ଡ଼ର ଦେଇଛି, ଏଠି ଲେଖିଛି "Deposit money to avoid going offline." ତ ମୋର ତ ମୁଁ ଡିପୋଜିଟ୍ କରିବା ପାଇଁ କିଛି ନାହିଁ, ତଥାପି ଏଠି ଡିପୋଜିଟ୍ କରିବା ପାଇଁ ଦେଖାଉଛି କ'ଣ ପାଇଁ। UPI ଦେଖନ୍ତୁ, ମୋର ଜିରୋ ଡିପୋଜିଟ୍ ଅଛି। ମେ ବି ଏଇ ଯେଉଁ ଦୁଇଟା ଅର୍ଡ଼ର ଅଛି, ଏଇ ଦୁଇଟା ଭିତରୁ କେଉଁଟା ଗୋଟେ କ୍ୟାସ୍ ଅନ୍ ଡେଲିଭରି ଅଛି, ଯେଉଁଟାକି ଅଧିକ ପଇସାର। ତ ଚାଲନ୍ତୁ, ଆମେ ଅର୍ଡ଼ର ରେଡ଼ି ହେଇଛି ହୋଟେଲ ପ୍ରିୟା ପାଖରେ ଯିବା, ଆମର ପ୍ରଥମ ଅର୍ଡ଼ରକୁ ପିକଅପ୍ କରିବା। ଏବେ ଆମେ ଦୁଇଟା ଯାକ ଅର୍ଡ଼ରକୁ ପିକଅପ୍ କରିଦେଲେ ଆଉ ଫାର୍ଷ୍ଟ ଅର୍ଡ଼ରକୁ ଆମେ ଡେଲିଭରି କରିବା ପାଇଁ ଯିବାକୁ ପଡ଼ିବ ଆମକୁ ମେଟ୍ରୋ ସିଟି ଆପାର୍ଟମେଣ୍ଟ, ଯେଉଁଟାକି ନୟାପଲ୍ଲୀରେ ଅଛି। ତ ଆଉ ଗୋଟେ ଅର୍ଡ଼ର କେଉଁଠି ଅଛି ସେଟା ଦେଖାଉନି, ମାନେ ସେ ଲୋକେସନକୁ ପହଞ୍ଚିଲା ପରେ ହିଁ ସେଟା ଆମକୁ ଦେଖାଇବ, ଯେଉଁଟାକି ଆପଣମାନେ ଜାଣିଥିବେ। ସୋ ଗାଇସ୍, ମଲ୍ଟି ଅର୍ଡ଼ରର ଫାର୍ଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା, କ୍ୟାସ୍ ଅନ୍ ଡେଲିଭରି ଥିଲା, ଯେଉଁଥିପାଇଁ ମୋତେ ଦେଖାଉଥିଲା ID offline ହେଇଯିବ, କିନ୍ତୁ ମ୍ୟାଡ଼ାମ୍ ଫୋନ୍ପେ କରିଦେଲେ, ତ ଆଉ ଆମର ID offline ହେବାର ଚାନ୍ସ ନାହିଁ। ତ ଆମେ ବର୍ତ୍ତମାନ ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯିବା। ଏଟା ହେଉଛି OAT colony, Saubhagyanagar, ମାନେ ବରମୁଣ୍ଡା ସାଇଡ଼କୁ ଯିବା ପାଇଁ ପଡ଼ିବ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 9:47। ଯେମିତି ଏଠି ଆପଣ ଦେଖିପାରୁଥିବେ, ଅର୍ଡ଼ରଟାକୁ ମୁଁ ଡେଲିଭରି ମାର୍କ କରୁଛି। ଦେଖିବା ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି। 74 ଟଙ୍କା ମିଳିଲା। ତ ମୋର ଗୋଟେ ଏଠି ଗୋଟେ ଦେଖିବା ମୋତେ ଅଫର୍ଟା ମିଳିଲା ନା ନାହିଁ। ଏଠି 100 ଟଙ୍କାର ଅଫର୍ଟା ମିଳିଲା ଦେଖାଉଛି। 253 ଟଙ୍କା ଅର୍ଡ଼ର ୟାର୍ନିଂ ହେଲା, 253, ତା ସହିତ 100 ଟଙ୍କା ଅର୍ଡ଼ର ୟାର୍ନିଂ ମିଳିଲା। ଏବେ ଆସି ପହଞ୍ଚିଗଲି ଆମର ଦ ସେଫ୍ ରେଷ୍ଟୁରାଣ୍ଟ, ଯେଉଁଟାକି ବର୍ତ୍ତମାନ ଅର୍ଡ଼ର ରେଡ଼ି ହେଇନି, କିଛି ସମୟ ଭିତରେ ରେଡ଼ି ହେଇଯିବ। ଏଇଟା ମୋତେ ଯିବାର ଅଛି ମନୋରମା ଇଷ୍ଟେଟ୍, ରସୁଲଗଡ଼। ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଲା 10:24 ଆଉ ମୋର ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି। ଏଠି ମୋର ଲେଖୁଛି "Going offline after this trip." ତ ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିଦେଉଛି ମାର୍କ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ମୋତେ ଏଇ ଅର୍ଡ଼ରରେ 62 ଟଙ୍କା ମିଳିଲା। ଏ ଅର୍ଡ଼ର ପରେ ମୋର ID offline ହେଇଗଲା। ଆଉ ଆଜିର ଇନକମ୍ କଥା ଯଦି କହିବା, ମୁଁ ଲଗ୍ଇନ୍ କରିଥିଲି 6ଟାରେ, 6ଟାରୁ ରାତି 10ଟା, ମାନେ 4 ଘଣ୍ଟା, 11ଟା ହେଇଗଲା ବୋଲି ପକାନ୍ତୁ, 4.5 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 316 ଟଙ୍କା। ତା ସହିତ ଇନସେଣ୍ଟିଭ୍ ମିଳିଛି 100 ଟଙ୍କା। ତ ଇନସେଣ୍ଟିଭ୍ ମୋତେ 81 ଟଙ୍କା ମିଳିବା କଥା, ବଟ୍ 100 ଟଙ୍କା କାହିଁକି ମିଳିଛି ମୁଁ ବି ଜାଣିନି। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏଠି ଫ୍ରଣ୍ଟ ସ୍କ୍ରିନ୍ରେ ଅଛି। ଅଫର୍ ସେକ୍ସନ୍ ଆମେ ଯିବା। ଏଇଟା ମୋତେ 300 ଟଙ୍କା ମିଳିବାର ଥିଲା, ବଟ୍ କୌଣସି କାରଣରୁ ମିଳିଲାନି। ହଉ ଛାଡ଼ନ୍ତୁ। ତ ଟୋଟାଲ୍ ଇନକମ୍ କଥା ଯଦି ଆଜି କହିବା, ଆଜି ତ ଟୋଟାଲ୍ 377 ଟଙ୍କା ହେଲା 4.5 ଘଣ୍ଟା ଭିତରେ।
ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଯେମିତିକି ଆମେ କହିଥିଲେ ଜିରୋରୁ ଷ୍ଟାର୍ଟ କରିବା, ଆଉ ଆଜି ପାଖାପାଖି 377 ଟଙ୍କା ହେଇଥିଲା, ମାନେ ଆଉ 20 ଟଙ୍କା ଏକ୍ସଟ୍ରା ମିଳିଥାନ୍ତା, ଯେଉଁଟାକି ଆମର ଇନସେଣ୍ଟିଭ୍ଟା ଥିଲା, ଡିନର ଇନସେଣ୍ଟିଭ୍ 220ରେ 20 60 ଟଙ୍କା, ତା ସହିତ 300ରେ 81 ଟଙ୍କା। ବଟ୍ କୌଣସି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ମୋର 60 ଟଙ୍କା ମିଳିଛି। ମୁଁ ତାକୁ ତ ଟିକେଟାଇଜ୍ କରିଦେବି, ଯେହେତୁ ମୋର ଅର୍ଡ଼ର ୟାର୍ନିଂ 300 ଟଙ୍କା ହେଇଯାଇଛି ଅଲରେଡ଼ି। ନାଇଁ, ମୋର ହେଇନଥିବ ଏଇଥିପାଇଁ, କାହିଁକି ନା ଆପଣ ଜାଣିଛନ୍ତି, ମୁଁ ଏବେ ମୋର ମନେ ପଡ଼ିଲା। ତ ତାର ଯେଉଁ ଟାଇମିଂ ଥିଲା 7ଟାରୁ 11ଟା ଭିତରେ 300 ଟଙ୍କା କରିବାର ଥିଲା, କିନ୍ତୁ ମୁଁ କରିଛି 6ଟାରୁ ଲଗ୍ଇନ୍, 6ଟାରୁ ଲଗ୍ଇନ୍ କରିଛି, ନାଇଁ ହଁ, 6ଟାରୁ ଲଗ୍ଇନ୍ କରିଛି, କିନ୍ତୁ ମୋତେ ଅର୍ଡ଼ର ଦେଇଦେଇଛି 5ଟା 55 ନା କେତେଟାରେ ଅର୍ଡ଼ର ଦେଇଥିଲା, ତ ସେଇଥିପାଇଁ ହେଲାନି। ହଉ ଛାଡ଼ନ୍ତୁ। ତ ଇନକମ୍ ତ ଦେଖିଲେ ଆଣ୍ଡ ଦେବ ତ ବ୍ୟାକ୍ ହେଲା, ଆଉ ଆଜିଠାରୁ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା, ଯେଉଁଟାକି ଆପଣମାନେ ଦେଖିଲେ। ଆଉ I Hope କି ଆପଣମାନେ ଆଗ ପରି ଭଲ ପାଇବା ଦେବେ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।